ଦିନୁ ଦିନକେ ଭିନ୍ ଭିନ୍ କ୍ଷେତ୍ରରେ ଝିଅମାନେ ଆଗକେ ଆସୁଛନ୍। ଜୁହାର, ମୁଇଁ ମନୋଜ। ଇହାଦେ ଆମେ ଅଛୁ ମୋହିନୀ ରୟାଲନେ, ଯେନ୍ଠାନେ କି RS academy ତରଫନୁ ମନାଯାଉଛେ ବାର୍ଷିକ ଉତ୍ସବ, ଯେନ୍ ଏକାଡେମୀ କି ଝିଅମାନଙ୍କୁ ପାଠ ପଢ଼ାବାର ସାଙ୍ଗେ ସାଙ୍ଗେ ଆମର୍ କଲଚର୍, ଆମର୍ ସଂସ୍କୃତି ଉପରେ ଶିଖେଇଛି। ତ ଆସୁନ୍ ଦେଖମା କେନ୍ତା କିନା ବାର୍ଷିକ ଉତ୍ସବ ମନଉଛନ୍ ଆର୍ ଏଥିର୍ ବାବଦେ କାଣା କହୁଛନ୍, ପଚରେଇ ବୁଝମା।
ନମସ୍କାର, ମୋର୍ ନାଁ ଶିବାନୀ ଧୁରୁଆ। ମୁଇଁ RS ଏକାଡେମୀର ଷ୍ଟୁଡେଣ୍ଟ ଏ। ଆଉ ଏଇଟା ଫର୍ଷ୍ଟ ଟାଇମ୍ ଆନୁଆଲ୍ ଫଙ୍କସନ୍ ହଉଛେ। ବହୁତ ଦିନୁ ଆନୁଆଲ୍ ଫଙ୍କସନ୍ର ତେୟାରୀ ଚାଲିଥିଲା, ବଟ୍ ଫାଇନାଲି ଇ ବର୍ଷ ହଉଛେ। ବହୁତ ଭଲ୍ ଲାଗୁଛେ। ଆଉ ବହୁତ ସାରା କଲଚରାଲ୍ ପ୍ରୋଗ୍ରାମ୍ ମାନେ ବି ହେଲା, ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଲା। ଆଉ ବହୁତ ସାରା ଷ୍ଟୁଡେଣ୍ଟକେ ମୌକା ମିଲିଛେ ସେମାନଙ୍କ ଟ୍ୟାଲେଣ୍ଟକେ ଲୋକମାନଙ୍କର ସାମ୍ନାରେ ଆନବାର୍ ଲାଗି। ଆଉ ବହୁତ ଭଲସେ ହଉଛେ, ମ୍ୟାମ୍ ସାର୍ ବି ବହୁତ ଭଲ୍ ଅଛନ୍।
ଏମାନେ ସବୁ ଆମର ବ୍ୟାକବୋନ୍ ସପୋର୍ଟର ଆଏ। ୱିଦାଉଟ୍ ଦେମ୍ ଆମର ଉଦଲା ବେଲା କେବେ ସକ୍ସେସ୍ ନାଇଁ ହେଇପାରିତା। ଆମେ ବହୁତ ମେହନତ କରିଛୁ। କାହିଁକି ଜାଗା ଭିଡ଼ିଓ ସୁଟିଂ କାହାର କଟା କଟିଛି, କାହାର ଗୋଡ଼ କଟିଛି। ତ
ଆଜି RS ଏକାଡେମୀର ପ୍ରଥମ ତାଙ୍କର ଆନୁଆଲ୍ ଫଙ୍କସନ୍ ହେଉଛେ। ତ RS academy ବିଷୟରେ ଆମେ ଯେତିକି ଜାଣବାର୍ ଲାଗି ପାଇଲୁ କି RS academy ଜଣେ ଲେଡ଼ିଜ୍ ଲିଡ୍ ନେଇକରି ଚଲାଉଛନ୍। ତାରପରେ ସବୁ ଗର୍ଲ ଷ୍ଟୁଡେଣ୍ଟମାନଙ୍କୁ ସେମାନେ ଏଜୁକେସନ୍ ଦେଉଛନ୍। ଆଉ ପାର୍ଟିକୁଲାରଲି ଯେନ୍ମାନଙ୍କର ଟିକେ ଫାଇନାନ୍ସିଆଲ୍ ପୋଜିସନ୍ ଟିକେ ଭଲ୍ ନାଇଁନ, ସେନ୍ତା ଗର୍ଲ ଷ୍ଟୁଡେଣ୍ଟମାନଙ୍କୁ ବହୁତ ନୋମିନାଲ୍ ଖର୍ଚ୍ଚରେ ସେମାନେ କୋଚିଂ ଦେଇକରି ଆଗକେ ବଢ଼ଉଛନ୍। ତ ଆଜି ଯେତିକି ଗାର୍ଲ ଷ୍ଟୁଡେଣ୍ଟମାନଙ୍କୁ ଯଦି ଆମେ ଏତ୍କି ଯଦି ଆଗକେ ବଢ଼ଉଛନ୍, କେହି ଯଦି ଆଗକେ ବଢ଼େଇକିରି ନଉଛେ ବୋଲେ ଆମକୁ ଜାଣିକିରି ବହୁତ ଖୁସି ଲାଗଲା। ଆଉ ଆମେ ସବୁବେଳେ ତାଙ୍କର ସାଙ୍ଗରେ ରହିବାର୍ ଲାଗି ମାନେ ଚେଷ୍ଟା କର୍ମୁ। ଆଉ ଆଜି ବି ଏଇ ପ୍ରୋଗ୍ରାମରେ ଆମେ ସେଥିର୍ଲାଗି ସମସ୍ତେ ଆସିଛୁଁ, ତାଙ୍କୁ ମାନେ ଶୁଭେଚ୍ଛା ଜଣାବାର୍ ଲାଗି, ତାଙ୍କର ସଙ୍ଗେ ଠିଆ ହେବାର୍ ଲାଗି। ଆଉ ଯେନ୍ତା ମାନେ ଝିଅ ଛୁଆମାନେ ଆଗକେ ବଢ଼ବେ, ତାର୍ ଲାଗି ଆମର ସବୁବେଳେ RS academy ସାଙ୍ଗରେ ଶୁଭେଚ୍ଛା ରହିଛି।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar, sparkle with elegance.
ନମସ୍କାର, ମୁଇଁ Rajashree Tripathi, Director of RS Academy Trust, Jharsuguda. ଆଜି ଆମେ ଇନ ମୋହିନୀ ରୟାଲ୍ସ ଝାରସୁଗୁଡ଼ାରେ ଗୋଟେ ଛୋଟିଆ ବାର୍ଷିକ ଉତ୍ସବ ପାଳନ କରିଛୁ। ଆମର ଚିଫ୍ ଗେଷ୍ଟ DEO sir ଆଉ ମହେନ୍ଦ୍ର କେଡ଼ିଆ ସାର୍ ଆଉ ସରୋଜ କୁମାର ସାର୍ ସମସ୍ତେ ଆସିଥିଲେ। ସବୁ ଅତିଥିଙ୍କ ଦ୍ୱାରା ଆମେ ଏଇଟା ଗୋଟେ କଲୁ, ଇନାଗୁରେଟ୍ କଲୁ ଆମର ଏକାଡେମୀକେ। ବିଗତ 4 ବର୍ଷ ହେଲା ଆମର ଏକାଡେମୀ ଚାଲି ଆସିଛେ। ସେଥିରେ ଆମେ ଆମର ଝାରସୁଗୁଡ଼ାର ଛାତ୍ରୀମାନକେ, ଯେନ୍ମାନେ କି ଗରିବ ଘରୁ, ଗରିବ ଶ୍ରେଣୀରୁ ଆସିଛନ୍, ବିଭିନ୍ନ ଗ୍ରାମରୁ ଆସିକରି ଆମର ହୋଷ୍ଟେଲରେ ରହୁଛନ୍, ଆମର ଛାତ୍ରୀବାସ ବି ଅଛେ, ଯେନ୍ଥିରେ ଆମେ ବହୁତ କମ୍ ପ୍ରାଇସ୍ରେ ସେମାନଙ୍କୁ ଆମେ ଚେଷ୍ଟା କରୁଛୁଁ ଭଲ୍ ପାଠପଢ଼ା ସହିତ ଭଲ୍ ଖାଦ୍ୟ ଆଉ ତାଙ୍କର ଜୀବନଶୈଳୀ ଶିଖାବାର୍ ଲାଗି ଚେଷ୍ଟା କରସୁଁ। ଆଉ ଏଇଟା 4 ବର୍ଷ ହେଲା ଚାଲି ଆସିଛେ, ଆଉ ଏଇଟା ପ୍ରଥମ ବାର୍ଷିକ ଉତ୍ସବ ଏଇଟା ପାଳନ କଲୁ। ୟାର ପରେ ତ ଚାଲୁଥିବା ହିଁ। ଆଉ ତାର ସାଙ୍ଗେ ସାଙ୍ଗେ ଆମେ ସେମାନଙ୍କର ଟ୍ୟାଲେଣ୍ଟ ମାନକେ ବି ଏକ୍ସପ୍ଲୋର କରବାର୍ ଲାଗି ବାର୍ଷିକ ଉତ୍ସବଟା ପାଳନ କରୁଛୁ।
ଆଜି କାଣା କାଣା କାର୍ଯ୍ୟକ୍ରମ ହେଇଥିଲା ଆଉ?
ଆଜି ଆମର ଇନ ମେନଲି ସାଂସ୍କୃତିକ ପ୍ରୋଗ୍ରାମ ତ ଆମେ କରିଛୁ ହିଁ। ବିଭିନ୍ନ ଟ୍ରଷ୍ଟ ଆମର ଝାରସୁଗୁଡ଼ାର, ତାଙ୍କୁ ଡାକିକରି ଆମେ ଇନାଗୁରେଟ୍ କଲୁ। ତାର ସାଙ୍ଗେ ସାଙ୍ଗେ ଆମର ହ୍ୟୁମାନ ସାଗର, ଯେ ଆମର ମୋର ବହୁତ କ୍ଲୋଜ୍ ଫ୍ରେଣ୍ଡ, ତାଙ୍କୁ ବି ଆମେ ଟ୍ରିବ୍ୟୁଟ୍ଟେ ଦେଇଛୁଁ। ଚେଷ୍ଟା କରିଛୁଁ ଯେତେ ପାରୁଛୁଁ ଆମେ ଗୋଟେ ଝାରସୁଗୁଡ଼ାକେ ଗୋଟେ ମାଇଲଷ୍ଟୋନ୍ ଦେବାର୍ ଲାଗି ଆମର ଏକାଡେମୀ ତରଫରୁ।
ତ ଆପଣମାନେ ଦେଖିଲେ, ଭିନ୍ ଭିନ୍ କମ୍ପିଟିସନ୍ରେ ୱିନ୍ କରିଥିବାର ୱିନର୍ମାନଙ୍କୁ ସମ୍ମାନିତ କରବାର୍ ସାଙ୍ଗେ ସାଙ୍ଗେ ଆସିଥିବାର ଭିନ୍ ଭିନ୍ ସଂଗଠନର ଲୋକମାନଙ୍କୁ ବି RS academy ତରଫନୁ ସମ୍ମାନିତ କରାଯାଇଥିଲା। ଆର୍ ତାର୍ ସାଙ୍ଗେ ସାଙ୍ଗେ ଭିନ୍ ଭିନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ଜାଗାରେ ଅନୁଷ୍ଠିତ ହେଇଥିଲା। ତ ଆମର୍ ଭିଡ଼ିଓଟା ଇନେ ରହିଲା। ଭିଡ଼ିଓ କେନ୍ତା ଲାଗଲା ସିଓର ଜଣାବେ। କ୍ୟାମେରା ପର୍ସନ୍ ନିରଞ୍ଜନଙ୍କର ସାଙ୍ଗେ ମୁଇଁ ମନୋଜ, ଜୁହାର। ଦିନ ହଉ କି ରାଏତ୍, ଦେଖୁଥାଉନ୍ ଗଏଁଠ୍।